ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ କେମିତି ମିଲେଟଟା ପହଞ୍ଚି ପାରିବ, ମିଲେଟର ଆବଶ୍ୟକତାଟା କ'ଣ, ଆଉ ମିଲେଟ୍ ଖାଇଲେ ଲୋକକୁ କ'ଣ ବେନିଫିଟ୍ସ ହୁଏ, କାହିଁକି ସେ ଖାଇବା ଉଚିତ। ଆଉ ଆଜିର କ୍ଲାଇମେଟକୁ ନେଇକି, ଆଜିର ପରିସ୍ଥିତିକୁ ନେଇକି ମିଲେଟଟା ଆମ ମଣିଷ ଜାତି ପାଇଁ ବହୁତ ଆବଶ୍ୟକ। ଏଇଟା ଏବେ ଲୋୟର କାଟେଗୋରୀର ରହିକି ନାହିଁ। ଆଗେ ଲୋକ ଭାବୁଥିଲେ ଯେ ଏଇଟା କେବଳ ତଳ ଶ୍ରେଣୀର ବା ଶ୍ରମିକ ଶ୍ରେଣୀର ଖାଉଛନ୍ତି, କିନ୍ତୁ ଆଜି ଦେଖିବାକୁ ଗଲେ ଆପଣଙ୍କ ଏ ଭେଳିକି ଯେଉଁ ମିଲେଟ୍ର ପ୍ରୋସେସ୍ ହେଲାଣି, କଷ୍ଟ ଯାଇକି 100, 200, 500 ଟଙ୍କା ପହଞ୍ଚିଲାଣି ତା'ର ବିଭିନ୍ନ ଭ୍ୟାଲୁ ଏଡ଼ିସନ୍ ପ୍ରଡ଼କ୍ଟ। ତେଣୁକରି ଏଇଟା ଗୋଟେ ସରକାର ଦ୍ୱାରା ଯେଉଁ କରାହେଇଛି, ଏଇଟା ଗୋଟେ ବହୁତ ବଡ଼ ମାନେ ପଦକ୍ଷେପ, ଯେଉଁଥିରେ କି ବହୁତ ଲୋକ ଜାଣିବେ ଏବଂ କେମିତି ଖାଇବେ। ଆଜି ଲୋକେ ଧାରଣା ନାହିଁ ଯେ କେମିତି ତାକୁ ଖାଇବେ। ସେଇ ପ୍ରୋବ୍ଲେମଟା ଏଇଠି ଏବେ ସଲ୍ଭ ହେଉଛି। ଆୱାରନେସ୍ ହେଉଛନ୍ତି ଯେ ଲୋକ ଆଜ୍ଞା ନେଲେ ଆମେ କେମିତି ଖାଇବୁ ପଚାରୁଛନ୍ତି। ଆଉ ସେମାନେ କେବଳ ମାଣ୍ଡିଆ ମାନେ କେବଳ ରାଗି ଭାବୁଥିଲେ, କିନ୍ତୁ ଆମ ପାଖରେ 9 ଭେରାଇଟିର ମିଲେଟ୍ ଅଛି। ସେ ଦେଖୁଛନ୍ତି, ସାର୍, ଏତେ ଭେରାଇଟିର ମିଲେଟ୍ ଅଛି, ତ ସେମାନେ ସେଇ ଉପରେ ବି ଆଗ୍ରହ ନେଉଛନ୍ତି। ଆଉ ଆଜି ବି ଲୋକେ ଆସି ବହୁତ ଏନ୍ଥୁସିଆଜମ୍ରେ କିଣିଛନ୍ତି। ମାଣ୍ଡିଆରେ ଆମେ ଲଡ଼ୁ କରିଛୁ, ମାଣ୍ଡିଆରେ ଆମେ କୁରକୁରେ କରିଛୁ, ମୁରକୁରେ କରିଛୁ, ମୁରମୁରେ ଅଛି, କ୍ରଞ୍ଚ ଅଛି, ଯେଉଁଟା ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ଆଗକୁ ବି ସେମାନେ କିଣିବେ ବୋଲି ବି ଆମକୁ ଦେଇଛନ୍ତି। ତେଣୁ ରାଗିର ନିହାତି ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ଆଉ ଚାଷୀମାନେ ଭାଇ ମଧ୍ୟ ଦୁଇ ପାଇବେ, ଦୁଇ ବେନିଫିଟ୍ସ ପାଇବେ ନିହାତି।
କରିଛନ୍ତି ହେଲା। ଆମେ ଖାଲି ଏଠି ଡିସପ୍ଲେ ଲାଗି ଲୋକେ କେଉଁ ଜାଗାରୁ କୋଦ କେଉଁଟା ସହ କେଉଁଟା ଜାଣିବା ପାଇଁ ଏଇଟା ଚାଲିଛି ସମସ୍ତଙ୍କୁ।
ଆଉ ଇଏ ଅଛି ନା, ଏଇଟା ମାଣ୍ଡିଆ?
ଏଇଟା ମାଣ୍ଡିଆ, ଏଇଟା ହେଉଛି ମାଣ୍ଡିଆ ଅଲଗା ଅଲଗା ପ୍ରଜାତିର। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ଜାଣିବେ, ଏଇଟା ଅଲଗା ଅଲଗା ପ୍ରକାର। ଆପଣ ସବୁ କଥା ହେଇପାରିବେ। ହଁ, ହ୍ୟାଲୋ। କଥା ହେଇନି ଆମର।
ବାଟି ଏଇଟା ବାଟି ନା ବାଗାଟି?
ଏଇଟା।
ସେଠି ଡିପେଣ୍ଡ କରୁଛି ରୋଡ ସାଇଡ୍ ଭିତର ସବୁ।
98170 870, नहीं नहीं, 9817 897 70 17।
ଭଲ ବଡ଼ କରି କୋଦ ଉଷୁନା, ଏ ଦୁଇଟା ମିଳିବା ଭାରି କଷ୍ଟ। ଉଠେଇ ସାର ଦେଖ କେମିତି ଅଲଗା ଅଲଗା।
ଏଇଟା ଗୋଟେ ଆରେଞ୍ଜ ସଜେଇ ଦେଲେ, ଏଇଟା ଗୋଟେ ବଢ଼ିଆ ସଜେଇ ଦେଲେ ସାର୍ ଫଟୋ ଏଡିଟିଂ କରିବେ।
ପୋଡ଼ିବା ପାଇଁ ଏଇଟା ଭଲ, ପୋଡ଼ିବା ହଁ, ଛାଣିବା ପାଇଁ ସେ ଭଲ। ମାନେ ବେସିକାଲି ସେପ୍ଟା ଆଉ ଏଇଟା ପୋଡ଼ିବାକୁ ସହଜ, ସେଇଟା ଛାଣିବାକୁ ସହଜ। ହଁ, ବାସ୍, ମାଇକ୍ରୋୱେଭ୍ ପାଇଁ ବେଷ୍ଟ।
ମିଲେଟ୍ ହେଲା ଚାଉଳ, ରାଇସ୍ କହିଦେଲେ ସବୁ ଭେରାଇଟି ହେଇଗଲା, ବ୍ଲାକ୍ ରାଇସ୍, ବ୍ରାଉନ୍ ରାଇସ୍ ସବୁ ଗଲା। Ragi one of the millet variety. ଆମେ ଲୋକ ବୁଝୁ ଯେ ମିଲେଟ୍ ରାଗି।
ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇଟା ଚାଷୀମାନଙ୍କୁ ପ୍ରମୋଟ୍ କରିବାରେ ବହୁତ ସାହାଯ୍ୟ ହୋଇଛି। ଏଠି ଦେଖି ଆସିକି ଲୋକମାନେ ବହୁତ ନୂତନ ନୂତନ ପ୍ରକାର ଜିନିଷ ଦେଖିବାକୁ ପାଇଛନ୍ତି। ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ସୁଯୋଗ ସାହାଯ୍ୟ ମିଳିଛି, ତା ବିଷୟରେ ଜାଣିପାରିଛନ୍ତି। ଏହି ପ୍ରୋଗ୍ରାମ ନିହାତି ଭାବରେ ଚାଷୀଙ୍କୁ ଆଗକୁ ନେବ, ତାହା ଆମେ ଭାବୁଛୁ। ଆମ କମ୍ପାନୀ ତରଫରୁ ଏହି ମାଣ୍ଡିଆର ଯେଉଁ କାମଟା, ତାହାକୁ ଆଗକୁ ନେଇ ପ୍ରତି ଘରେ ଘରେ ମାଣ୍ଡିଆର ସବୁ ଜିନିଷ ସବୁ ପହଞ୍ଚାଇ ପାରିବ।
ନା, ମୁଁ ସାଉଣ୍ଡ ବଢ଼େଇ।